ମାଛ ଆବାଜ ହେଉଛି, ଆପଣମାନେ ଜାଣିପାରୁଥିବେ। ଆଉ ପାଣି ବଡ଼ ବଡ଼ ବୁନ୍ଦା ପରିକା ପଡ଼ୁଛି। ଆସିଲାଣି, ଆପଣମାନେ ଦେଖିପାରୁଥିବେ। ସିଆଡ଼େ ବି ଅନ୍ଧକାର ଅଛି ଏବେ ସୁଦ୍ଧା। ସେଇପାଇଁ ବର୍ଷା ହେଉଛି ବହୁତ ଜୋରେ। ଦେଖନ୍ତୁ, ପୁରା ଅନ୍ଧକାର ହେଇସାରିଲାଣି। ଆଉ ବର୍ଷାଟା କେତେ ଜୋରେ ହେଉଛି ଦେଖନ୍ତୁ, ସେଠି ବହୁତ ଜୋରେ ବର୍ଷା ହେଉଛି, ଯାହାକି ପରେ ଏବେ କରେଣ୍ଟ ବି କଟାଇ ଦେଇଛି ପୁରା ଲାଇନ୍।
ଜୟ ଜଗନ୍ନାଥ, ଯୋଡ଼ୁଛି ହାତ, ଜୟ ଜଗନ୍ନାଥ।
ହେ ଜୟ ଜଗନ୍ନାଥ, welcome to Mister Shubhankar Vlogs. ତ ଟାଇମ୍ ଆସି ବାଜିଲାନି ଦିନ 9ଟା। ତ ଜଷ୍ଟ ଏବେ ଉଠିଲି ଆଉ ଉଠୁ ଉଠୁ ଦେଖୁଛି ପାଗରେ ପୁରା ପରିବର୍ତ୍ତନ ହେଇଯାଇଛି ଏବଂ ଅନ୍ଧକାର ପୁରା କରିସାରିଲାଣି, ଆପଣମାନେ ଦେଖିପାରିବେ। ଚାଲନ୍ତୁ ଜାଣିନେବା ଆଜିର ପାଣିପାଗ। ଜଷ୍ଟ ଆଜିର ପାଣିପାଗ ଦେଖିପାରୁଥିବେ, ପୁରା ଅନ୍ଧକାର ହେଇସାରିଲାଣି, ପବନ ହେଉଛି। ଦେଖନ୍ତୁ, ଆପଣମାନେ ଜାଣିପାରୁଥିବେ ଯେ ପବନ ଆଜି ପାଖରୁ ଆରମ୍ଭ ହେଇସାରିଲାଣି, ଯାହାକି ବାତ୍ୟା ଆସିବାର ସମ୍ଭାବ୍ୟ ସୂଚନା ଦେଉଛି। ଆଉ ଏ ସାଇଡ଼କୁ ଟିକେ ଟିକେ ଅନ୍ଧକାର ବି ଅଛି, ଆପଣମାନେ ଦେଖିପାରୁଥିବେ। ଏଇ ଦେଖନ୍ତୁ, ଅନ୍ଧକାର ଅଛି, ତଥାପି ପବନ ହେଉଛି। ଏବଂ ଆଜି ଥଣ୍ଡା ବି କାଲି ପାଖରୁ ମାଡ଼ିଲାଣି, ଆଜି ବି ଥଣ୍ଡା ଲାଗୁଛି, ଠିକ୍ ଅଛି ନା? ତ ଗାଇସ୍, ବାତ୍ୟା ଆମଠୁ 690 କିଲୋମିଟର ଦୂରରେ ଅଛି, ଯାହାକି ଆପଣମାନଙ୍କୁ ପୂର୍ବ ବ୍ଲଗ୍ରେ ମିଳିଥିଲା ଯେ ଏବେ 2 ଦିନ ଆପଣଙ୍କ ପାଇଁ ଭିଡ଼ିଓ ଆସିଥିବ ନାହିଁ। ତ ଆଜି ହେଉଛି ଶନିବାର, ତ ଭିଡ଼ିଓ ଆପଣଙ୍କ ପାଇଁ ଆଜି ଅପଲୋଡ଼ ହେଇଛି, ମାନେ ଏଇ ଭିଡ଼ିଓଟା ଆପଣ ଶନିବାର ଦିନ ଦେଖୁଛନ୍ତି, ଠିକ୍ ଅଛି ନା? ତ ଦେଖନ୍ତୁ ଆଜି କ'ଣ ହେଉଛି। ବଡ଼ ଭାଇ ଗୁଡ଼୍ ମର୍ଣ୍ଣିଂ ଆଣ୍ଡ ଗଛ ଛୋଟ ଭାଇ ଗୁଡ଼୍ ମର୍ଣ୍ଣିଂ। ଠାକୁର ଘରେ ଜଳାଇଛି ଆମର ଧୂପ, ଯାହାକି ପଜିଟିଭ୍ ଭାଇବ୍ ଦେଉଛି ଆମକୁ। ଜୟ ଜଗନ୍ନାଥ ପ୍ରଭୁ, ଶୁଭ ସକାଳ, ସମସ୍ତେ ଭଲରେ ଥାନ୍ତୁ ପ୍ରଭୁ। ଜଷ୍ଟ ମୁଁ ଫ୍ରେଶ୍ ହେଇକି ଆସେ, ଦେଲେ ଆପଣଙ୍କ ସହ କଥାବାର୍ତ୍ତା, କାରଣ ରାତି ଦିନ ବାଜିଲାଣି 9ଟା। ତାପରେ ମୋର କିଛି କାମ ଅଛି, ମୁଁ ଟିକେ ଫ୍ରେଶ୍ ହେଇଯାଏ, ଦେଲେ ଆପଣଙ୍କ ସହ କଥାବାର୍ତ୍ତା। ଆସି ବାଜିଲାଣି ଦିନ 1:30। ତ ଏବେ ଇନଭର୍ଟରରେ ପାଣି ପୁରାଣ ହେଇଛି। ତାପରେ ଆପଣଙ୍କୁ ଗୋଟେ ଜିନିଷ ଦେଖାଉଛି, ଦେଖନ୍ତୁ କ୍ଲାଇମେଟଟା ଦେଖନ୍ତୁ, ପୁରା ଚେଞ୍ଜ ହେଇଛି, ପୁରା ଅନ୍ଧକାର ହେଇଗଲାଣି, ପୁରା କ୍ଲାଇମେଟ୍ ପୁରା ଚେଞ୍ଜ ହେଇଗଲାଣି। ଆଉ ପବନ ହେଉଛି ଦେଖନ୍ତୁ, ସେଠିକି ପବନ ବି ଧୀରେ ଧୀରେ ହେଲାଣି। ଏଠି ଗଛକୁ ଦେଖନ୍ତୁ, ଗଛ ଦୋହଲୁଛି ଯେମିତି, ପବନ ବି ବହୁତ ଜୋରେ ଧୀରେ ଷ୍ଟାର୍ଟ ହେଲାଣି, ଯାହାକି ନ୍ୟୁଜ୍ରେ ଦେଉଛନ୍ତି ଯେ ସନ୍ଧ୍ୟା 7ଟା ପର କତିରୁ ବର୍ଷା ଷ୍ଟାର୍ଟ ହେଇଯିବ। ତ ଟାଇମ୍ ଆସି ବାଜିଲାଣି ଦିନ 1:30। ତ ଗାଧୋଇବା ଟାଇମ୍ ହେଇଗଲା। ଆଉ ମୁଁ ଗାଧେଇ ଆସି ଭାତ ସେଠି ବଢ଼ା ହେଇସାରିଲାଣି, ଦେଲେ ଖାଇବା, ଆପଣଙ୍କୁ ଦେଖେଇବା। ତ ଟାଇମ୍ ଆସି ବାଜିଗଲା ଦିନ 1:45। ତ ଜଷ୍ଟ ଏବେ ଲାଇନ୍ ପଳିଯାଇଛି, ଇନଭର୍ଟରରେ ଗୋଟେ ଲାଇଟ୍ ଜଳୁଛି। ତ ଚାଲନ୍ତୁ, ସେଠି ଭାତ ବଢ଼ା ହେଇସାରିଲାଣି, ମୁଁ ବି ଗାଧେଇ ବାଧେଇ ରେଡ଼ି ହେଇସାରିଲିଣି। ତ ସେଠି ଭାତ ବଢ଼ା ହେଇସାରିଲାଣି, କ'ଣ ହେଇଛି ଦେଖିବା। ଲଞ୍ଚରେ ହେଇଛି ଭାତ, ମାଛ ତରକାରୀ ଆଉ ପନିର। ଆସି ବାଜିଗଲା 1:45। ତ ଏବେ ଜଷ୍ଟ ଲାଇନ୍ ଆସିଲା, ଯେହେତୁ ମୁଁ ଭାତ ଦେଖୁଥିଲି ଆପଣଙ୍କୁ, ତ ଏବେ ଜଷ୍ଟ ଲାଇନ୍ ଆସିଲା। ତ ଏବେ ଆପଣଙ୍କୁ ଖାଇତେ ଯିବା, ତାପରେ ଆପଣଙ୍କ ସହ କଥାବାର୍ତ୍ତା। ଜଷ୍ଟ ମୁଁ ଏବେ ଖାଉଥିଲି, ଯାହାକି ଏବେ ବର୍ଷା ଷ୍ଟାର୍ଟ ହେଇଯାଇଛି, ଆପଣମାନେ ଦେଖିପାରୁଥିବେ। ଏବେ ମୁଁ ଜଷ୍ଟ ଖାଉଥିଲି, ତା ଆଗରୁ ଠୋପେ ଠୋପେ ପଡ଼ୁଥିଲା, ତାପରେ ଏବେ ଟିକେ ଜୋର କରିକି ମେଘଟା ହେଇଛି, ଆପଣମାନେ ଦେଖିପାରୁଥିବେ। ଏଇ ସାଇଡ଼ରୁ ପୁରା ଅନ୍ଧକାର କରିକି ମେଘ ଆଇଲାଣି, ଆପଣମାନେ ଦେଖିପାରୁଥିବେ। ସହିତ ପବନ ବି ଧୀରେ ଧୀରେ ଜୋରେ ଜୋରେ ହେଲାଣି। ପବନ ବି ଦେଖନ୍ତୁ, ପବନ ବି ଧୀରେ ଧୀରେ କଣ୍ଟିନ୍ୟୁ ହେଉଛି। ଏଇ ସାଇଡ଼ରୁ ପବନ ଆସୁଛି, ଏଇ ସାଇଡ଼ରୁ ଏଇ ଦିଗକୁ ପବନ ଯାଉଛି। ବର୍ଷା ହେଇକି ରାସ୍ତାଘାଟ ବି ଭିଜିଗଲାଣି, ଆପଣମାନେ ଦେଖିପାରୁଥିବେ ଯେ ବର୍ଷା ହେଉଛି କେତେ ଜୋରେ, ବର୍ଷାର ପରିମାଣ କେତେ ଜୋରେ ଅଛି ଆପଣମାନେ ଜାଣିପାରୁଥିବେ, ଯାହାକି ରାସ୍ତା ଭିଜିଗଲାଣି। ପୁଣି ବର୍ଷାର ସାଉଣ୍ଡ ବି ହେଉଛି, ଆପଣମାନେ ଜାଣିପାରୁଥିବେ, ସାଉଣ୍ଡଟା ବି ଆପଣ ଶୁଣିପାରୁଥିବେ ମୋତେ ଯାହା ଲାଗୁଛି। ଆଉ ଦେଖନ୍ତୁ, ବର୍ଷା ପୁରା ରାସ୍ତା ଭିଜି ସାରିଲାଣି। ଏବଂ ଆମର ଏଇଠି ପେପର ଢାଙ୍କୁଡ଼ା ଅଛି, କାରଣ ବାତ୍ୟା ଆସୁଛି। ଯଦି ଏଇଟା ଆମର ଗାନ୍ଥିଣୀ ହେଇଥିଲାନି, ଯଦି ଜଷ୍ଟ ଯଦି ପବନ ଆସିଲା, ଇଏ ଉଡ଼ି ପଳେଇଯିବ କାଡ଼। ଟାଇମ୍ ଆସି ବାଜିଲାନି ଦିନ 3ଟା। ମୁଁ ଜଷ୍ଟ ଏବେ ଶୋଇଯାଇଥିଲି। ବାହାରେ ବର୍ଷା ହେଉଛି ଏତେ ଜୋରେ, ମୁଁ ଆପଣଙ୍କୁ ଦେଖାଉଛି, ଟିକେ ରୁହନ୍ତୁ। ବର୍ଷାଟା କେତେ ଜୋରେ ହେଉଛି ଦେଖନ୍ତୁ, ଉପରକୁ ଦେଖନ୍ତୁ, ପୁରା ଅନ୍ଧକାର ହେଇସାରିଲାଣି। ଆଉ ବର୍ଷାଟା କେତେ ଜୋରେ ହେଉଛି ଦେଖନ୍ତୁ, ସେଠି ବହୁତ ଜୋରେ ବର୍ଷା ହେଉଛି, ଯାହାକି ପରେ ଏବେ କରେଣ୍ଟ ବି କଟାଇ ଦେଇଛି ପୁରା ଲାଇନ୍। ବହୁତ ଜୋରେ ବର୍ଷା ହେଉଛି, ଯାହାକି ଆପଣ ଦେଖିପାରୁଥିବେ। ପବନ ବି ବହୁତ ଜୋରେ ହେଉଛି ସେଠି, ଆପଣଙ୍କୁ ମୁଁ ଦେଖୁ। ତ ଦେଖନ୍ତୁ, ପୁରା ଅନ୍ଧକାର କରିସାରିଲାଣି, ଆପଣମାନେ ଦେଖିପାରୁଥିବେ। ଏବଂ ପବନ ବି ଆରମ୍ଭ ହେଇସାରିଲାଣି। ଏଇଠି ଦେଖନ୍ତୁ, ଗଛ ଦୋହଲୁଛି। ଆଉ ସେଠିକି ଦେଖନ୍ତୁ, ମୁଁ ପୁରା ଉପରକୁ ଯାଉଛି। ତ ଏଇଠିକି ସିନ୍ଟା ଦେଖନ୍ତୁ ଆପଣମାନେ, କେତେ ଜୋରେ ଅନ୍ଧକାର କରିସାରିଲାଣି। ଆଉ ଦେଖନ୍ତୁ ପବନର ଗତିଟା ଖାଲିକି ଦେଖନ୍ତୁ ଆପଣମାନେ, ଯାହାକି ଏବେ ସୁଦ୍ଧା ବି ବାତ୍ୟା ଆସିନାହିଁ, ଏବେ ବି ତଥାପି ମାନେ ବର୍ଷା ଆରମ୍ଭ ହେଇଗଲାଣି ଆମର ଇଆଡ଼େ। ପବନଟା ହେଉଛି କେତେ ଜୋରେ ଆପଣ ଜାଣିପାରୁଥିବେ। ବହୁତ ଜୋରେ ଆପଣ ଦେଖୁଥିବେ, ପବନ ବହୁତ ସ୍ପିଡ଼ର ହେଉଛି, ଯାହାକି ଆପଣମାନେ ଜାଣିପାରୁଥିବେ।
ପବନଟା ଦେଖନ୍ତୁ, ଖାଲି ପବନଟା ଦେଖନ୍ତୁ। ଆପଣମାନେ ଦେଖିପାରୁଥିବେ, ଆପଣଙ୍କୁ ସେଇ ଏଇପଟେ ଦେଖି ଦେଖାଉଛି ପବନଟା କେତେ ଜୋରେ ହେଉଛି। ଆପଣମାନେ ଜାଣିପାରୁଥିବେନି, ପବନଟା ମିନିମମ୍ଟା ବି 20ରୁ 30 କିଲୋମିଟର ପବନ ହେଉଛି ଏବେ ଜଷ୍ଟ, ଯାହାକି ବର୍ଷା ସହ ଆମ ଏବାଡ଼େ ପବନ ଷ୍ଟାର୍ଟ ହେଇଯାଇଛି। ଆପଣ ଦେଖୁଥିବେ, ଆପଣ ଦେଖିପାରୁଥିବେ ଯେ କେତେ ଜୋରେ ପବନ ହେଇ ଚାଲିଛି ଏବଂ ବର୍ଷା କିନ୍ତୁ ବହୁତ ଜୋରେ କଣ୍ଟିନ୍ୟୁ ଚାଲିଛି। ମାନେ 2 ମିନିଟ୍ରୁ 3 ମିନିଟ୍ ହେବନି, ବର୍ଷାଟା ବହୁତ ଜୋରେ ହେଇ ଚାଲିଛି। ଆପଣମାନେ ପବନ ସହ ଦେଖିପାରୁଥିବେ ବି ଅନ୍ଧକାର କରି ଆସିଲାଣି। ଆପଣମାନେ ଦେଖିପାରୁଥିବେ, ସିଆଡ଼େ ବି ଅନ୍ଧକାର ଅଛି ଏବେ ସୁଦ୍ଧା। ସେଇପାଇଁ ବର୍ଷା ହେଉଛି ବହୁତ ଜୋରେ। ବର୍ଷା କେତେ ଜୋରେ ହେଉଛି ଆପଣମାନେ ଜାଣିପାରୁଥିବେ ଯେ ସାଉଣ୍ଡଟା ବହୁତ ଜୋରେ ପ୍ଲେ କରୁଛି, ଯାହାକି ଛଅ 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 ଆବାଜ ହେଉଛି। ଆପଣମାନେ ଜାଣିପାରୁଥିବେ। ଆଉ ପାଣି ବଡ଼ ବଡ଼ ବୁନ୍ଦା ପରିକା ପଡ଼ୁଛି। ଆପଣମାନଙ୍କୁ ଦେଖିପାରୁଥିବେ ଯେ କେତେ ବଡ଼ ବଡ଼ ବୁନ୍ଦା ପଡ଼ୁଛି। ଆପଣମାନେ ଜାଣିପାରୁଥିବେ ଯେ ବହୁତ ବଡ଼ ବଡ଼ ବୁନ୍ଦା ପଡ଼ୁଛି। ଆଜି ସନ୍ଧ୍ୟା 6ଟା। ତ ଏବେ ଜଷ୍ଟ ମେଘ ପୁରା ଛାଡ଼ି ଯାଇଛି, ପୁରା ଫାଙ୍କା ହେଇଯାଇଛି ୱେଦର। ତ ଏବେ ବି ବର୍ଷା ହେଉନାହିଁ। ତ ଯଦି ନେକ୍ସଟ ବର୍ଷା ହେଲା, ତାହେଲେ ଆପଣଙ୍କୁ ଦେଖେଇବା ଏବଂ କେଉଁଠିକି ଯାଉଛି ଦେଖେଇବା। ତ ରୁହନ୍ତୁ ଆମ ସହିତ। ଗାଇସ୍, ଟାଇମ୍ ଆସି ବାଜିଲାଣି ରାତି 6:30। ତ ଏବେ ଜଷ୍ଟ ମୋବାଇଲରେ 44ଟି ସବସ୍କ୍ରାଇବର ଆମର ପୂରଣ ହେଇଛି। ତ ଆଉ ଛଅଟି ସବସ୍କ୍ରାଇବର ଆପଣମାନେ କମ୍ପ୍ଲିଟ୍ କରିଦିଅନ୍ତୁ, ତାପରେ ଆମେ ଆସିବା ଆମର ଫାଷ୍ଟ ଲାଇଭ୍ରେ, ଯାହାକି ଆପଣମାନେ ଦେଖିବେ ଫାଷ୍ଟ ଟାଇମ୍ ପାଇଁ ଏଇ ବ୍ଲଗ୍ରେ। ଆସିବା ଜାଣିଲେ ସାଙ୍ଗମାନେ ରାତି 8ଟା। ଜଷ୍ଟ ଏବେ ମୁଁ ବାହାରକୁ ଯାଇଥିଲି, ଦେଖିଛନ୍ତି ଡ୍ରେସ୍ ଚେଞ୍ଜ ହେଇଛି, କାରଣ ବାହାରେ ହେଉଥିଲା ବର୍ଷା ଏବଂ ମୁଁ ପୁରା ଗୋଟା ଭିଜି ଭୁଜାକି ଆସିଥିଲି, ଯାହାକି ଆପଣମାନେ ଦେଖିପାରୁଥିବେ ମୁଁ ପୁରା ଡ୍ରେସ୍ ଚେଞ୍ଜ କରିସାରିଛି। ତ ଆଜିର ଭିଡ଼ିଓଟିକୁ ଏଇଠି ସାରିବାର ସମୟ ଆସିଯାଇଛି। ତ ଯଦି ଆପଣଙ୍କୁ ଭଲ ଲାଗିଥିବ, ଲାଇକ୍ କରିଦେବେ, ସବସ୍କ୍ରାଇବ୍ କରିଦେବେ, କମେଣ୍ଟ କରିଦେବେ। ରହୁଛି, ଜୟ ଜଗନ୍ନାଥ, good bye, love you guys, bye.